ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ଖବର ଚ୍ୟାନେଲ। ଏଠାରେ ଆପଣମାନେ ପାଇବେ ସତ୍ୟ, ନିଷ୍ପକ୍ଷ ଓ ସମୟୋପଯୋଗୀ ଖବର। ଆଜିର ମୁଖ୍ୟ ସମ୍ବାଦ ସହ ଆରମ୍ଭ କରିବା। ନମସ୍କାର, ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଆସୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜି କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ସହିତ କାର୍ଯ୍ୟ ସିଦ୍ଧି ହେବ। ଉପରିସ୍ଥ ଅଧିକାରୀ ଆପଣଙ୍କୁ ସହଯୋଗ କରିବାର ସମ୍ଭାବନା ଅଛି। ପରିବାରରେ ଖୁସି ହେତୁ ଶାନ୍ତି ଅନୁଭବ କରିବେ। ଜୀବନସାଥୀ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। କିନ୍ତୁ କୃତ୍ତିକା ନକ୍ଷତ୍ରର ସନ୍ତାନମାନଙ୍କ ସମସ୍ୟା, ଶିକ୍ଷାରେ ପ୍ରତିବନ୍ଧକ ଯୋଗୁଁ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣ କରିଥିବା କାର୍ଯ୍ୟ ସୋସିଆଲ ମିଡ଼ିଆରେ ପ୍ରଶଂସିତ ହେବ। ରୋହିଣୀ ନକ୍ଷତ୍ରର ସକାଳୁ ଅର୍ଥ ସମ୍ବନ୍ଧିତ ଖବର ପାଇ ଖୁସି ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ବାଣିଜ୍ୟ ବ୍ୟବସାୟରେ ନୂତନ ଅବସର ମିଳିବ। ପିତାମାତାଙ୍କ ଆଶୀର୍ବାଦ ଲାଭ କରିବେ। ପୁଞ୍ଜି ନିବେଶ କ୍ଷେତ୍ରରେ ଉତ୍ତମ ଫଳପ୍ରାପ୍ତିର ଯୋଗ ଅଛି, କିନ୍ତୁ ଭାବିଚିନ୍ତି ନିବେଶ କରିବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ରହିବ। ଦର୍ଶନୀୟ ସ୍ଥାନ ଭ୍ରମଣ ଓ ବନ୍ଧୁ ମିଳନ ହେତୁ ଆନନ୍ଦ ଲାଭ କରିବେ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭଫଳ ପାଇବେ। ମିଥୁନ ରାଶି, ଆଜି ସହଭାଗିତାରେ କରାଯାଇଥିବା କାର୍ଯ୍ୟଟି ଅବରୋଧ ହେବାର ଅଛି, କିନ୍ତୁ ନିଜର ବୁଦ୍ଧି ବଳରେ ସଫଳତା ସହ କୃତକାର୍ଯ୍ୟ ହେବେ। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭର ସ୍ଥିତି ଉତ୍ପନ୍ନ ହେବ। ପାରିବାରିକ କଳହ ସୃଷ୍ଟି ହେବାର ଅଛି। କୌଣସି ସଦସ୍ୟଙ୍କ ସହ ମନୋମାଳିନ୍ୟ ହେବାର ସମ୍ଭାବନା ଅଛି, କିନ୍ତୁ ଆପଣ ନିଜ କଥା ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିପାରିବେ। ଆର୍ଥିକ ସ୍ଥିତି ଉତ୍ତମ ଓ ଅନୁକୂଳ ରହିବ। କର୍କଟ ରାଶି, ଆପଣଙ୍କ କର୍ମଦକ୍ଷତା ଓ ସମୟାନୁବର୍ତ୍ତିତା କାରଣରୁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ରାଜନୀତି କିମ୍ବା ପ୍ରଶାସନିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ପୂର୍ବ ସମସ୍ୟା ସମାଧାନ ପାଇଁ ପଡ଼ୋଶୀଙ୍କ ପରାମର୍ଶ ଗ୍ରହଣୀୟ ହେବ। ମଘା ନକ୍ଷତ୍ର ମାନସିକ ସନ୍ତୁଳନ ରକ୍ଷା କରିବାରେ ଅସମର୍ଥ ପୂର୍ବକ ବିବ୍ରତ ବୋଧ କରିପାରନ୍ତି। ପରିସ୍ଥିତିବଶତଃ ଅନ୍ୟମାନଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରିବାକୁ ବାଧ୍ୟ ହୋଇପାରନ୍ତି। ବିବାଦୀୟ ସ୍ଥିତିରେ କଚେରୀ ମାମଲାରେ ସଫଳତା ଅବଶ୍ୟ ପାଇବେ। କନ୍ୟା ରାଶି, ଚିତ୍ରା ନକ୍ଷତ୍ରର ଆତ୍ମୀୟଙ୍କ ସହ ମନାନ୍ତର କିମ୍ବା କଳହଜନିତ ମାନସିକ ସ୍ଥିତି ଭଲ ରହିବ ନାହିଁ। କିନ୍ତୁ ଆଜି ପକେଟ ଖାଲି ରହିବନି ଏବଂ ମଜା ମଉଜକୁ ମଧ୍ୟ ମନ ବଳିବ। କର୍ମକ୍ଷେତ୍ରରେ ଲେଖାପଢ଼ାରେ ଆଳସ୍ୟ ଓ ଅବହେଳା ପ୍ରଦର୍ଶନ କରି ସମାଲୋଚିତ ହେବେ। କର୍ମକ୍ଷେତ୍ରରେ ଉଚ୍ଚବର୍ଗଙ୍କ ସାହାଯ୍ୟ ଓ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ତୁଳା ରାଶି, କର୍ମକ୍ଷେତ୍ରରେ ପରିସ୍ଥିତିବଶତଃ ଇଚ୍ଛା ବିରୋଧରେ କୌଣସି କାମ କରି ଅନୁତାପ କରିବାକୁ ପଡ଼ିପାରେ। ଅଭାବ ନଥିଲେ କ'ଣ ହେଲା, ହାତ ଖାଲି ରହିବା ଫଳରେ କୌଣସି ଜିନିଷ କିଣିବାକୁ ଇଚ୍ଛା ଥିଲେ ମଧ୍ୟ କିଣିପାରିବେ ନାହିଁ। ଅବଶ୍ୟ ପୁତ୍ର କନ୍ୟାଙ୍କ ହେତୁକ ସୁଖ ମିଳିବା ସଙ୍ଗକୁ ପରିବାରରେ ଶାନ୍ତି ବିରାଜମାନ କରିବ। କର୍ମକ୍ଷେତ୍ରରେ ଯେସାକୁ ତେସା ନୀତିରେ କାମ କରିପାରନ୍ତି। ଈର୍ଷା କରୁଥିବା ଲୋକଙ୍କର ପରୋକ୍ଷ ଟୁପଟାପ କଥା ମନରେ ଅସ୍ଥିରତା ସୃଷ୍ଟି କରିପାରେ। ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସମସ୍ୟା ସୁଧୁରିବା ସକାଶେ ବନ୍ଧୁ ସାହାଯ୍ୟ କରିବେ।
ଧନୁରାଶି, ସଭା ସମିତିରେ ଆପଣଙ୍କ ମତ ମନ୍ତବ୍ୟକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ରାଜନୀତିରେ, କଳା, ସାହିତ୍ୟ, ସଙ୍ଗୀତରେ, ସଭା ସମିତିରେ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ମକର ରାଶି, ଆଜି ବାହାରେ ଆଦର ସମ୍ମାନ ଏବଂ ପ୍ରଶଂସା ପାଇ ଖୁସି ହୋଇଯିବେ। କ୍ରୀଡ଼ା, ସାହିତ୍ୟ, ସାମ୍ବାଦିକତା, ସଙ୍ଗୀତ ପ୍ରଭୃତି କ୍ଷେତ୍ରରେ ସଫଳତା ମିଳିବ। ମୂଲ୍ୟବାନ ଦ୍ରବ୍ୟ ହଜାଇ ଦେବା କାରଣରୁ ମନସ୍ତାପ କରିପାରନ୍ତି। କୁମ୍ଭ ରାଶି, ଶତଭିଷା ନକ୍ଷତ୍ରର ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କଳହ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ବନ୍ଧୁମାନେ ଅସହଯୋଗ ମନୋବୃତ୍ତି ପୋଷଣ କରି ସମସ୍ୟା ସୃଷ୍ଟି କରିପାରନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହୋଇପାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ନୀରବଦ୍ରଷ୍ଟା ଭଳି କାମ କରିବାକୁ ବାଧ୍ୟ ହେବେ। ମୀନ ରାଶି, ରେବତୀ ନକ୍ଷତ୍ରର ଆର୍ଥିକ ଉନ୍ନତି, ପ୍ଲଟିଂ କାରବାର ଆଦି ବ୍ୟବସାୟ କ୍ଷେତ୍ରରୁ ଲାଭବାନ ହେବେ। ଆଜି ପରିବାରରେ ଅବୁଝା ସନ୍ତାନ, କର୍ମକ୍ଷେତ୍ରରେ ପଦାଧିକାରୀଙ୍କ ଭର୍ତ୍ସନା ସାଙ୍ଗକୁ ବନ୍ଧୁଙ୍କ ଅସହଯୋଗରୁ ଚିନ୍ତିତ ହେବେ। ଆଜିର ପାରିବାରିକ ସ୍ଥିତି, ବନ୍ଧୁ ସମ୍ପର୍କ, ଯାତ୍ରା ଓ ସଭା ସମିତି କ୍ଷେତ୍ର ଉତ୍ତମ ରହିବ। ଧନ୍ୟବାଦ।